ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, SSC ତରଫରୁ ଏକ ନ୍ୟୁ ଭେକେନ୍ସିଟି ରହିଛି। ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ଏବଂ ଇଲିଜିବଲ୍ ରହୁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଏଥିରେ ଇଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିଛି, କେଉଁମାନେ ଆବେଦନ କରିପାରିବେ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏମିତିକି ସମସ୍ତ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ବା SSC ତରଫରୁ ଭେକେନ୍ସିଟା ରହିଛି। Who can apply? ଏହାକୁ କେଉଁମାନେ ଆବେଦନ କରିପାରିବେ? ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ ଏବଂ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ନେମ୍ ଅଫ୍ the post ଯଦି ଦେଖିବା, ତାହେଲେ ଦେଖନ୍ତୁ, କନଷ୍ଟେବଲ ଡ୍ରାଇଭର ପାଇଁ ଭେକେନ୍ସି ରହିଛି। ଡ୍ରାଇଭର ପୋଷ୍ଟଟିକୁ କେବଳ ମେଲ୍ ମାନେ ଆବେଦନ କରିପାରିବେ ଏବଂ ହେଡ଼୍ କନଷ୍ଟେବଲ ରହିଛି, ଯେଉଁଟାକି ମେଲ୍ ଏବଂ ଫିମେଲ୍ ଉଭୟ ଆବେଦନ କରିପାରିବେ, ମାନେ ମହିଳା କିମ୍ବା ପୁରୁଷ ତାହେଲେ ମଧ୍ୟ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ, କନଷ୍ଟେବଲ ଡ୍ରାଇଭର ପାଇଁ 737ଟି ଭେକେନ୍ସି ଏବଂ ହେଡ଼୍ କନଷ୍ଟେବଲ ପାଇଁ 552 ଗୋଟି ଭେକେନ୍ସି ରହିଛି। ଦେନ୍ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍। ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି, ସେହି ସମ୍ପର୍କରେ ଟିକେ ଜାଣି ରଖିବା। ଦେଖନ୍ତୁ, ଆପ୍ଲାଏ ମୋଡ଼୍ ଯଦି ଦେଖିବା, ତାହେଲେ ଅନଲାଇନ୍, ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ 24 ସେପ୍ଟେମ୍ବର 2025 ଠାରୁ ଷ୍ଟାର୍ଟ ହେଇଗଲାଣି, ମାନେ ଆପଣମାନେ ଏବେଠାରୁ ଆବେଦନ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 15 ଅକ୍ଟୋବର 2025 ରହିଛି। ଏବଂ ଫି ପେମେଣ୍ଟ ଲାଷ୍ଟ ଡେଟ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, 16 ଅକ୍ଟୋବର 2025 ସୁଦ୍ଧା ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ଯଦି ପେମେଣ୍ଟ କରିବାରେ କୌଣସି ଡିଲେ ହେଇଯାଇଛି, ତାହେଲେ ଆପଣମାନେ 16 ଅକ୍ଟୋବର ଭିତରେ ପେମେଣ୍ଟ କରିପାରିବେ। ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ କରେକ୍ସନ୍, ମାନେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମରେ ଯଦି କୌଣସି ଭୁଲ କରୁଛନ୍ତି କିମ୍ବା ମିଷ୍ଟେକ୍ କରିଦେଲେ, ସେଥିପାଇଁ ଆପଣମାନଙ୍କୁ ଟାଇମ୍ ମିଳିବ 23ଠୁ ନେଇକି 25 ଅକ୍ଟୋବର ଭିତରେ ଆପଣମାନେ କରେକ୍ସନ୍ ମଧ୍ୟ କରିପାରିବେ। ଦେନ୍ ଦେଖନ୍ତୁ, CBT exam କଥା ଯଦି ଦେଖିବା, ତାହେଲେ ଏଥିରେ ଆପଣମାନଙ୍କର ଡିସେମ୍ବର 2025 ନଚେତ୍ ଜାନୁଆରୀ 2026ରେ ହିଁ CBT exam conduct କରାଯିବ, ଯେଉଁଟାକି କମ୍ପ୍ୟୁଟର ବେସେଡ଼ ଟେଷ୍ଟ ବା ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଦେନ୍ ଦେଖିବା ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି, ସେହି ସମ୍ପର୍କରେ ଜାଣି ରଖିବା। ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, ଆଜ୍ ଅନ୍ 1 ଜୁଲାଇ 2025, ମାନେ ଆପଣମାନଙ୍କର ଏଜ୍ କାଲକୁଲେସନ୍ ହେବ 1 ଜୁଲାଇ 2025 ସୁଦ୍ଧା। କନଷ୍ଟେବଲ ଡ୍ରାଇଭର ପାଇଁ ମିନିମମ୍ ଏଜ୍ ଲିମିଟ୍ ରହିଛି 21 ବର୍ଷ, ମାକ୍ସିମମ୍ ରହିଛି 28 ବର୍ଷ। ସେହିପରି ଦେଖନ୍ତୁ, ହେଡ଼୍ କନଷ୍ଟେବଲ ପାଇଁ ରହିଛି ମିନିମମ୍ 18 ବର୍ଷ ଏବଂ ମାକ୍ସିମମ୍ ରହିଛି 27 ବର୍ଷ। ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, SC ST ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ, EWS ମାନଙ୍କ ପାଇଁ 3 ବର୍ଷ, ଏହିପରି ରହିଛି। ଆଉ ମଧ୍ୟ ଭିନ୍ନ ଭିନ୍ନ କ୍ୟାଟାଗୋରୀ ପାଇଁ ଭିନ୍ନ ଭିନ୍ନ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପଣମାନେ ନୋଟିଫିକେସନ୍ PDFଟିକୁ ଭିଜିଟ୍ କରି ଚେକ୍ କରିପାରିବେ, ଯାହାକି ଆପଣମାନଙ୍କୁ ନୋଟିଫିକେସନ୍ PDFର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପସନ୍ରେ ମିଳିଯିବ। ଦେନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଦେଖନ୍ତୁ, ପ୍ରଥମେ ଜାଣି ରଖନ୍ତୁ, ହେଡ଼୍ କନଷ୍ଟେବଲ ପାଇଁ ଆପଣମାନେ ଯଦି କେବଳ +2ଟିଏ ପାସ୍ କରିଛନ୍ତି ସାଇନ୍ସ ୱିଥ୍ ମ୍ୟାଥମେଟିକ୍ସ ସବଜେକ୍ଟରେ, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। କହିବାକୁ ଗଲେ ଦେଖନ୍ତୁ, ଆପଣମାନେ କେବଳ ସାଇନ୍ସ ପିଲା ହିଁ ହେଡ଼୍ କନଷ୍ଟେବଲକୁ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ତା ଛଡ଼ା ଯଦି ଆପଣମାନେ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ରହିଛି, ମାନେ ଆପଣମାନେ ଯଦି ITI କରିଛନ୍ତି, ତାହେଲେ ମଧ୍ୟ ଏଇ ପୋଷ୍ଟଟିକୁ ଇଲିଜିବୁଲ୍ ରହିବେ। ଟ୍ରେଡ୍ ନେମ୍ ଜାଣି ରଖନ୍ତୁ, Mechanic cum Operator Electronic Communication System, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଡ୍ରାଇଭର କନଷ୍ଟେବଲ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଆପଣମାନେ ଯଦି କେବଳ 10th +2 pass କରିଛନ୍ତି, ମାନେ କେବଳ +2ଟିଏ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ ହେଉ କିମ୍ବା କମର୍ସ କିମ୍ବା ସାଇନ୍ସରେ ମଧ୍ୟ, ତାହେଲେ ଆବେଦନ କରିପାରିବେ। କିନ୍ତୁ ଏଥିପାଇଁ ଦେଖନ୍ତୁ, should be able to drive heavy vehicle with confidence। ଦେଖନ୍ତୁ, ଆପଣମାନେ କନଫିଡେନ୍ସର ସହିତ ହେଭି ଭେହିକିଲ୍ ଡ୍ରାଇଭ୍ କରିପାରୁଥିବେ। ତା ସହିତ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ରହିଥିବ, ଯେମିତିକି ଫର୍ ହେଭି ମୋଟର ଭେହିକିଲ୍ ରହିଥିବ, ତେବେ ଆପଣମାନେ ଇଲିଜିବୁଲ୍ ରହିବେ। ତା ସହିତ ଦେଖନ୍ତୁ, possess knowledge of maintenance of vehicle। ତା ସହିତ ଆପଣମାନଙ୍କର କିଛିଟା ନଲେଜ୍ ଥିବ, ଆପଣମାନେ ଗାଡ଼ିକୁ ମେଣ୍ଟେନାନ୍ସ କରିପାରୁଥିବେ, ତା'ର ନଲେଜ୍ ମଧ୍ୟ ରହିଥିବା ଦରକାର। ଦେନ୍ ଦେଖିବା ହେଡ଼୍ କନଷ୍ଟେବଲ ପାଇଁ ସାଲାରୀ କେତେ କ'ଣ ରହୁଛି। ଜାଣି ରଖନ୍ତୁ, ପେ ଲେଭେଲ୍ 4 ଅନୁସାରେ 25,500ଠୁ ନେଇକି 81,100 ଟଙ୍କା ପର୍ ମନ୍ଥ ସାଲାରୀ ପାଇପାରିବେ। ତାପରେ ଦେଖନ୍ତୁ, କନଷ୍ଟେବଲ ଡ୍ରାଇଭର ପାଇଁ ମଧ୍ୟ ରହିଛି। ପେ ଲେଭେଲ୍ 3 ଅନୁସାରେ ଏଥିରେ ଆପଣମାନେ 21,700ଠୁ ନେଇକି 69,100 ଟଙ୍କା ପର୍ ମନ୍ଥ ସାଲାରୀ ପାଇପାରିବେ। ନେକ୍ସଟ ଏବେ ଆମେ ଦେଖିବା ଏଥିରେ ସିଲେକ୍ସନ୍ ପ୍ରୋସିଜର୍ କେମିତି ରହୁଛି। ଏଥିପାଇଁ ଆମେ ନୋଟିଫିକେସନ୍ PDFଟିକୁ ଭିଜିଟ୍ କରିବା। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର୍ କେମିତି କ'ଣ ରହିଛି। ପ୍ରଥମେ ଦେଖିବା ହେଡ଼୍ କନଷ୍ଟେବଲ ପାଇଁ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଡିଟେଲ୍ସ ରହିଛି, ଯେମିତିକି କମ୍ପ୍ୟୁଟର ବେସେଡ଼ ଏକ୍ଜାମିନେସନ୍ ରହିବ ବାଇ SSC 100 ମାର୍କର। ତାପରେ physical endurance and physical measurement test ରହିବ, ଏଇଟା କ୍ୱାଲିଫାଇ ନେଚର୍। ତାପରେ trade test by Delhi Police ରହିବ, ଏଇଟା ମଧ୍ୟ କ୍ୱାଲିଫାଇ ନେଚର୍। ତାପରେ ଦେଖନ୍ତୁ, test of English word processing by Delhi Police।
Speed 1000 key depression in 50 minute qualify nature ରହିବ। ଏବଂ ଦେଖନ୍ତୁ, ଏଥିରେ ରହିଛି test of basic computer function, ଯେମିତିକି ଓପନିଂ ହେଲା, closing of PC, printing, MS Office usage, saving and modification, ତାପରେ ପାରାଗ୍ରାଫ ସେଟ୍, ନମ୍ବରିଂ ଏକ୍ସେଟ୍ରା, ଏଇସବୁ ବିଷୟରେ ମଧ୍ୟ ଜାଣିଥିବା ଦରକାର। ତାପରେ ଦେଖନ୍ତୁ, କମ୍ପ୍ୟୁଟର ବେସଡ୍ ଏକ୍ଜାମିନେସନ୍ରେ ସିଲାବସ୍ ସବୁ କ'ଣ ରହିଛି, ସେଇ ସମ୍ପର୍କରେ ଟିକେ ଦେଖନ୍ତୁ। ଯେମିତିକି ଦେଖନ୍ତୁ, ଜେନେରାଲ ଆୱାରନେସ୍ ରହିବ 20 ମାର୍କ, ତାପରେ ଜେନେରାଲ ସାଇନ୍ସ ରହିବ 25 ମାର୍କ। ତାପରେ ଦେଖନ୍ତୁ, ତଳେ ରହିଛି ମ୍ୟାଥମେଟିକ୍ ରହିଛି 25 ମାର୍କ, ତାପରେ ରିଜନିଂ ରହିଛି 20 ମାର୍କ, ତାପରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଯେମିତି MS Excel, ତାପରେ MS word, ତାପରେ communication, internet, WW and web browser ଏକ୍ସେଟ୍ରାରୁ ରହିବ 10 ମାର୍କ। ଟୋଟାଲ୍ 90 ମିନିଟ୍ ସମୟ ଏଥିରେ ରହୁଛି। ତାପରେ ଦେଖିବା ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ପାଇଁ କେମିତି କ'ଣ ଆପଣମାନଙ୍କୁ ରହୁଛି, ସେଇ ସମ୍ପର୍କରେ ଟିକେ ଦେଖିନେବା। ଦେଖନ୍ତୁ, physical endurance test qualifying nature ରହୁଛି, ଯାହାକି ଅପ୍ ଟୁ 30 ଇୟର୍ ଭିତରେ ରହିଥିବା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1600 ମିଟର ରନିଂ 7 ମିନିଟ୍ରେ କମ୍ପ୍ଲିଟ୍ କରିବେ। ସେହିପରି 30ରୁ 40 ବର୍ଷର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 8 ମିନିଟ୍ ଏବଂ 40 ବର୍ଷରୁ ଅଧିକ ବୟସର ଲୋକମାନଙ୍କ ପାଇଁ 9 ମିନିଟ୍ର ସମୟ ମିଳିବ। ସେହିପରି ଲଙ୍ଗ୍ ଜମ୍ପ ରହିଛି, ଅପ୍ ଟୁ 30 ବର୍ଷ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 12 ପଏଣ୍ଟ ଅଧା, ତାପରେ ସେହିପରି 30ରୁ 40 ଭିତରେ ରହିଥିବା ଲୋକମାନଙ୍କ ପାଇଁ 11 ଫୁଟ ଅଧେ, ତାପରେ 40ରୁ ଏବଭ 10 ଫୁଟ 6 ଇଞ୍ଚ। ସେହିପରି ଦେଖନ୍ତୁ, ହାଇ ଜମ୍ପ ମଧ୍ୟ ରହିଛି 3 ଫୁଟ 6 ଇଞ୍ଚ, ତାପରେ ରହିଛି 3.3 ଇଞ୍ଚ, ତାପରେ 3 ଫିଟ୍, ଏହିପରି ରହିଛି, ଆପଣମାନେ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ରହିଛି। ସେହିପରି ଆପଣମାନେ ଦେଖିପାରୁଥିବେ, ଯାହାକି ଏଇଟା ହେଡ଼୍ କନଷ୍ଟେବଲଟା ରହୁଛି, ତେଣୁକରି ଫିମେଲ୍ ପାଇଁ ମଧ୍ୟ ରହିଛି। ଡ୍ରାଇଭର ପୋଷ୍ଟଟା କେବଳ ମେଲ୍ ମାନେ ହିଁ ଆବେଦନ କରିପାରିବେ। ସେହିପରି ଫିମେଲ୍ ପାଇଁ ଜାଣି ରଖନ୍ତୁ, 5 ମିନିଟ୍ ଭିତରେ ଆପଣମାନଙ୍କୁ 800 ମିଟର ରନିଂ କ୍ଲିୟର କରିବାର ଅଛି ଏବଂ ଲଙ୍ଗ୍ ଜମ୍ପ ରହିବ 9 ଫିଟ୍ ଏବଂ ହାଇ ଜମ୍ପ ରହିବ 3 ଫିଟ୍। ସେହିପରି 30ରୁ 40 ବର୍ଷର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 800 ମିଟର ରନିଂ 6 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବେ। ତାପରେ ଲଙ୍ଗ୍ ଜମ୍ପ ରହିବ ଦେଖନ୍ତୁ 8 ଫିଟ୍ ରହିବ ଏବଂ ହାଇ ଜମ୍ପ ରହିବ 2.6 ଇଞ୍ଚ। ତାପରେ ଦେଖନ୍ତୁ, 40 ବର୍ଷରୁ ଅଧିକ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବା ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 7 ମିନିଟ୍ ସମୟ ରହିବ 800 ମିଟର ରନିଂ କ୍ଲିୟର କରିବାକୁ। ତାପରେ ଲଙ୍ଗ୍ ଜମ୍ପ ରହିବ 7 ଫିଟ୍ ଏବଂ 2.3 ଫିଟ୍ ରହିବ ହାଇ ଜମ୍ପ। ତାପରେ ଦେଖନ୍ତୁ, ଫିଜିକାଲ୍ ମେଜରମେଣ୍ଟ। ମେଜରମେଣ୍ଟ ଯଦି ଦେଖିବା, ତାହେଲେ ମେଲ୍ମାନଙ୍କ ପାଇଁ ରହିବ ହାଇଟ୍ ରହିବ 170 centimeter, relaxable by 5 centimeter 4, ମାନେ ରିଲାକ୍ସେବଲ୍ ହେଇପାରେ। ତାପରେ ଦେଖନ୍ତୁ, ଚେଷ୍ଟ ଯଦି ଦେଖିବା, ତାହେଲେ 81ରୁ 85 ସେଣ୍ଟିମିଟର ଭିତରେ ରହିଥିବା ଦରକାର। ତାପରେ ଦେଖନ୍ତୁ, ଫିମେଲ୍ମାନଙ୍କ ପାଇଁ ରହିଲା 157 centimeter, relaxable by 5 centimeter ରହିପାରେ। ଏବଂ ଆପଣମାନେ ତ ଜାଣିଛନ୍ତି, ଫିମେଲ୍ମାନଙ୍କର ଚେଷ୍ଟ ହେବନି। ତାପରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ରେ କେମିତି କ'ଣ ହେବ, ଡିଟେଲ୍ସ ସେଥିରେ ମେନସନ୍ ରହିଛି, ଆପଣମାନେ ନିଜେ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, କନଷ୍ଟେବଲ ଡ୍ରାଇଭର ପାଇଁ ମଧ୍ୟ ଦେଖିବା। ଏଥିରେ ଆପଣମାନଙ୍କର ସିଲାବସ୍ ଡିଟେଲ୍ସ କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ତଳକୁ ସ୍କ୍ରଲ୍ କଲେ ଆପଣମାନଙ୍କୁ ମିଳିଯିବ। ଆପଣ ନୋଟିଫିକେସନ୍ଟିକୁ ଭିଜିଟ୍ କରି ତଳକୁ ସ୍କ୍ରଲ୍ କରିବେ, ଯେମିତି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତା ପୂର୍ବରୁ ଜାଣି ରଖନ୍ତୁ, ଦେଖନ୍ତୁ, ଏଥିରେ ଆପ୍ଲିକେସନ୍ ଫିସ୍ ମଧ୍ୟ ରହିଛି, ମୁଁ ଆପଣମାନଙ୍କୁ ଜଣାଇ ନଥିଲି। ଆପ୍ଲିକେସନ୍ ଫିସ୍ ରହିବ କେବଳ 100 ରୁପିସ୍। କିନ୍ତୁ ଦେଖନ୍ତୁ, ଯେଉଁମାନେ କି SC, ST ହେଲେ ଏବଂ ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ପେମେଣ୍ଟ ମୋଡ଼ ରହିବ ଅନଲାଇନ୍ ଥ୍ରୁ, ଆପଣମାନେ ପେମେଣ୍ଟ କରିପାରିବେ। ଦେନ୍ ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଆମେ ଏକ୍ଜାମ୍ ସମ୍ପର୍କରେ ଡିଟେଲ୍ସ ଆଲୋଚନା କରିବା, ଯେମିତିକି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ, ତାପରେ physical endurance and physical measurement test ରହିବ, ଡକୁମେଣ୍ଟ ଭେରିଫିକେସନ୍, ତାପରେ ଟ୍ରେଡ୍ ଟେଷ୍ଟ ଏବଂ ଆପଣମାନେ ଯେଉଁମାନେ ଯଦି ସିଲେକ୍ସନ୍ ହେଉଛନ୍ତି, ସେମାନଙ୍କ ପାଇଁ ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ହେବ। ଏଥିରେ ଦେଖିପାରୁଥିବେ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ପାଇଁ ସିଲାବସ୍ କ'ଣ ରହିଛି। ଜେନେରାଲ ଆୱାରନେସ୍ ରହିବ 20 ମାର୍କ, ଜେନେରାଲ ଇଣ୍ଟେଲିଜେନ୍ସ ରହିବ 20, ତାପରେ ନ୍ୟୁମେରିକାଲ ଏବିଲିଟି 10 ମାର୍କ, ତାପରେ road sense, vehicle maintenance, traffic rule, ତାପରେ signal, vehicle and environment pollution, ତାପରେ petrol and diesel vehicle, CNG operate vehicle, ତାପରେ ନଏଜ୍ ପଲ୍ୟୁସନ୍ ଏକ୍ସେଟ୍ରା। ଏଥିପାଇଁ ଆପଣମାନଙ୍କର 50, ଟୋଟାଲ୍ 100 ମାର୍କର ଏକ୍ଜାମ୍, 90 ମିନିଟ୍ ସମୟ। ଦେନ୍ ଦେଖନ୍ତୁ, physical endurance and measurement test ସମ୍ପର୍କରେ ଦେଖିବା। ଦେଖନ୍ତୁ, ଅପ୍ ଟୁ 30 ଇୟର୍ ଏଜ୍ ଭିତରେ ଥିବା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1600 ମିଟର ରନ୍ 7 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବାର ଅଛି ଏବଂ 30ରୁ 40 ଇୟର୍ ଭିତରେ ରହିଥିବା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 8 ମିନିଟ୍ ଏବଂ 40ରୁ ଏବଭ୍ ଥିବା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 9 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବାର ଅଛି। ସେହିପରି ଲଙ୍ଗ୍ ଜମ୍ପ ରହିଛି 12 ଫିଟ୍ 6 ଇଞ୍ଚ, 11 ଫିଟ୍ 6 ଇଞ୍ଚ, ତାପରେ 10 ଫିଟ୍ 6 ଇଞ୍ଚ ରହିଛି ଏବଂ ହାଇ ଜମ୍ପ ମଧ୍ୟ 3.6 ଇଞ୍ଚ, ତାପରେ 3.3 ଇଞ୍ଚ, 3 ପଏଣ୍ଟ ଏହିପରି ରହିଛି। ଆପଣମାନେ ନିଜେ ନୋଟିଫିକେସନ୍ଟିକୁ ଭିଜିଟ୍ କରି ଚେକ୍ କରିପାରିବେ, ନହେଲେ ଆପଣମାନେ ଏଇଟାକୁ ସ୍କ୍ରିନସଟ୍ ମଧ୍ୟ ନେଇଯିବେ। ଦେନ୍ ଦେଖନ୍ତୁ, standard of physical measurement for male candidate। ମେଲ୍ମାନଙ୍କ ପାଇଁ ଦେଖନ୍ତୁ ରହିବ 170 centimeter, relaxable by 5 centimeter ରହିବ ହାଇଟ୍ ଏବଂ ଦେଖନ୍ତୁ, ଚେଷ୍ଟ ରହିବ 81 centimeter with minimum of 4 centimeter expansion। ଯେମିତିକି ଆପଣମାନଙ୍କର 81ରୁ 85 ପର୍ଯ୍ୟନ୍ତ ଆପଣମାନଙ୍କର ଚେଷ୍ଟ ରହିଥିବା ଦରକାର, ତେବେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଟ୍ରେଡ୍ ଟେଷ୍ଟ ରହିବ କ୍ୱାଲିଫାଇଂ। ଏଥିରେ କେମିତି କ'ଣ ଟ୍ରେଡ୍ ଟେଷ୍ଟ ରହିଛି ଜାଣି ରଖନ୍ତୁ। ଦେଖନ୍ତୁ, ଡ୍ରାଇଭିଂ ରହୁଛି, ଯେମିତିକି ଲାଇଟ୍ ମୋଟର ଭେହିକିଲ୍ ପାଇଁ ଫରୱାର୍ଡ଼ରେ ଆପଣମାନଙ୍କୁ 20 ଏବଂ ଡ୍ରାଇଭିଂ ରିଭର୍ସରେ 20, ଟୋଟାଲ୍ ଆପଣମାନଙ୍କର 50 ରହିବ। ଯେମିତିକି ପାର୍କିଂ ପାଇଁ ମଧ୍ୟ 10 ରହିଛି ଏବଂ 50ରୁ ଆପଣମାନଙ୍କୁ 25 ମାର୍କ ରଖିବାର ଅଛି, ତେବେ ଏଥିରେ କ୍ୱାଲିଫାଇ ହେଇପାରିବେ। ସେହିପରି ଡ୍ରାଇଭିଂ ହେଭି ମୋଟର ଭେହିକିଲ୍ ପାଇଁ ରହିଛି, ଡ୍ରାଇଭିଂ ଫରୱାର୍ଡ଼ ପାଇଁ 20, ଡ୍ରାଇଭିଂ ରିଭର୍ସ ପାଇଁ 20, ତାପରେ ପାର୍କିଂ ପାଇଁ 10 ମାର୍କ, ଟୋଟାଲ୍ 50। 50ରୁ ଆପଣମାନଙ୍କୁ 25 ମିନିମମ୍ ରଖିବାର ଅଛି, ତେବେ କ୍ୱାଲିଫାଇ ହେଇପାରିବେ। ତାପରେ ଦେଖନ୍ତୁ, knowledge of traffic signal, road sense, ତାପରେ basic driving rules likes lane driving, ତାପରେ overtaking procedure, road map reading, ତାପରେ assessment of shortest possible route etcetera। ଏଥିପାଇଁ ଆପଣମାନଙ୍କର 25 ମାର୍କ। 25ରୁ ଆପଣମାନଙ୍କୁ 12.5 ମାର୍କ ରଖିବାର ଅଛି, ତେବେ କ୍ୱାଲିଫାଇ ହେଇପାରିବେ। ଏହିପରି ଭାବରେ ଆପଣମାନଙ୍କର ଏକ୍ଜାମ୍ ପାଟର୍ନଟି ରହିଛି। ତାପରେ ପୁଣି ରହିଲା, ଦେଖନ୍ତୁ, ଆଉ ମଧ୍ୟ ଗୋଟେ ରହିଛି knowledge of maintenance of vehicle, ଯେମିତିକି ଟାୟାର୍ସ ପ୍ରେସର ହେଲା, ବ୍ୟାଟେରୀ ୱାଟର ଲେଭେଲ୍ ହେଲା, ତାପରେ quantity and grade of oil to be use, coolant, ତାପରେ tension of belt, hose pipe etcetera। ଏଥିପାଇଁ ଆପଣମାନଙ୍କର 25 ମାର୍କ। ସେଥିରେ ମଧ୍ୟ ଆପଣମାନଙ୍କୁ ମିନିମମ୍ 12.5 ରଖିବାର ଅଛି, ତେବେ ଆପଣମାନେ କ୍ୱାଲିଫାଇ ହେଇପାରିବେ। ତାପରେ ଦେଖନ୍ତୁ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଏକ୍ଜାମ୍ ସମ୍ପର୍କରେ ଡିଟେଲ୍ସ ମେନସନ୍ ରହିଛି, ଆପଣମାନେ ନିଜେ ଚେକ୍ କରିପାରିବେ। ଏହିପରି ଭାବରେ ସିଲାବସ୍ ଡିଟେଲ୍ସ ମେନସନ୍ ରହିଛି। ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ନୋଟିଫିକେସନ୍ଟିକୁ ଭିଜିଟ୍ କରିବେ। ନଚେତ୍ ଆପଣମାନଙ୍କୁ ଯଦି କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ ପଚାରିପାରିବେ।